ଇଏ ଭଗବାନ, ଏ ଡିପ୍ସି, ଇଏ ମା, ଚୁଟିକୁ କାଟିଦେଲା। ଇଏ ଭଗବାନ! ବର୍ତ୍ତମାନ ସାଙ୍ଗମାନେ, ରାତି ହେଲା 11:30। ଏ ମହାରାଣୀ ଆମର ଦିନ ଯାକ କୁଆଡ଼େ ଯାଇଥିଲେ ମୁଁ ତ ଜାଣିନି, କିନ୍ତୁ ଏବେ ରାତି 11ଟା ଅଧରେ ଏ ମହାରାଣୀ ରଖାରଖି କରୁଛନ୍ତି। କ'ଣ କହିବ ଆଙ୍କମାନଙ୍କୁ? ଏଇ, କେତେବେଳେ ଶୋଇବୁ, କେତେବେଳେ ଉଠିବୁ ତୁ? ଶୋଇବା ନିଦ ହଉନି ନା ତତେ?
ନିଦ ଲାଗୁନି ମମ୍ମି।
ହଁ, ନିଦ ଲାଗୁନି। ଇଏ କ'ଣ କରୁଛୁ ଲୋ ସେଇଟା ଧରିକି? ଯା ରଖେ ଯା, ଡାଡିଙ୍କଟେ ସେଇଟା। ଛି, ପାଟିରେ ପୁରା ନାହିଁ ଯାକ, ପାଟିରେ ପୁରେଇବାର ନାହିଁ। ଯା, ଡାଡିଙ୍କଟା ରଖେ ଯା, କୋଉଠୁ କାଢିଲୁ ସେଇଠି ରଖେ। ତ ଏଇଠି ଆମର ଦେଖନ୍ତୁ, ତିନିଟା ଯାକ ପିଲା ହଲ୍ରେ। ମିଷ୍ଟି ସେ ଇରେଜର ଖାଉଛି ଅଛଟା ତାଠୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ରାତି 11:30ର ଦୃଶ୍ୟ। ଆଉ ଏପଟେ ଦୁଇଟା ମହାଶୟ ଦେଖନ୍ତୁ ବସଛନ୍ତି। ଆଙ୍କମାନଙ୍କୁ ବି ନିଦ, ଆରେ ଆଙ୍କମାନଙ୍କୁ ବି ଜମାରୁ ନିଦ ନାହିଁ। ଆଉ ଘାସି ଆସିଲା ବହୁତ ଦିନ ପରେ ତ ଦି ସଖୀ ନାହିଁ, ଦି ସଙ୍ଗାତ ବସି ଗପ ସପ ମାରୁଛନ୍ତି ଟିକେ। ଆଉ କି ଟପିକ୍ ପଡ଼ୁଛି ବାପା ଦି ଜଣଙ୍କର?
କିଛି ନାହିଁ, ଟ୍ରେନ୍ ଗାଡ଼ି ଗୋଟେ ଦେଖିଲେ ତ।
ଟ୍ରେନ୍ ଗାଡ଼ି ଆଉ କିଣିବ ନା କ'ଣ?
କଣ ଭାଗ ପକେଇବେ?
ଦି ଜଣ ଭିତରୁ କିଏ କିଣିବ?
ଦେଖି ହବ ତ କିଣି ହବ କି ଏଇଟା?
ଦେଖିବା କଥା, ବସିକି ଯିବା କଥା ସିନା, କିଣିବା କଥା ଭାବନି ଜମାରୁ।
ଏଇଟା କାନ୍ଥଟା ଏଇଟା।
ଓହୋ।
ଡିଜାଇନ।
ଡିଜାଇନ କରୁଛନ୍ତି ସେମିତି ଆଉ।
ହେଲା, କ'ଣଟା ସାଉଣ୍ଡ ହଉଛି?
କଣଟା ସାଉଣ୍ଡ ହଉଛି ଭାଉଜ?
ଇଏ ଭଗବାନ, ଏ ଡିପ୍ସି, ଇଏ ମା, ଚୁଟିକୁ କାଟିଦେଲା। ଇଏ ଭଗବାନ, ମୁଁ କ'ଣ କରିବି ଏବେ? ଡିପ୍ସି, ଏଲୋ, ତୁ ଆଜି ହେଲା ଲୋ ତୋର।
କଣ କଲ?
ଚୁଟି ଖାଇଦବ।
ଏ ଭଗବାନ, ଏ ଡିପ୍ସି କିସ କଲା? ଏଲୋ, ତତେ ଜାଗାରେ ନେଇକି ରଖି ବୋଲି କହିଲି, ଚୁଟି କାଟେ କହିଲି ଲୋ। ଇଏ ମା, ଚୁଟି ସବୁ ଅଧା କାଟିଦେଲା। ଏ ଲୋକ ଉଠିଲେ ମତେ ଠିଆରେ ହାଣିବେ ଲୋ ମା। କିସ କଲୁ ଲୋ ତୁ? ଏରେ କିସ କରିବାରେ ଦେଖିରେ କି ଅବସ୍ଥା କଲା ଇଏ। ଇଏ ଭଗବାନ, ତାଙ୍କେ 10ଟାରୁ ଖାଇ ପିଇକି ହାୟରେ ଶୋଇଥିଲେ। ଡିପ୍ସି, କି କ'ଣ କଲୁ? ବନ୍ଦ କରେ ସେଟା, ବନ୍ଦ କରେ। ଏ ମା, ତାଙ୍କୁ ହେଲେ କିନ୍ତୁ ଏ ଟ୍ରିମରଟା ତ ଜଣା ପଡ଼ିବନି। ପୁରା କାଟି ଦେଇଛି କରଣ। କିସ କରିବା? ତାଙ୍କେ ତ ଉଠିଲେ ପ୍ରାଣ ଖାଇଦେବେ ଆମର। ଏ ଲୋ, ତୋତେ ଜାଗାରେ ରଖେ କହିଲି ନା କାଟେ ବୋଲି କହିଲି ଲୋ? ସବୁବେଳେ ଗୋଟେ ଫାଲତୁ କାମ। ହସୁଛି ଆହୁରି। ଏବେ ଖାଇବୁ ଯେ ଛେଚା ଖାଇବୁ, ଥା, ହସୁଥା ହେଲା। ଏବେ ହସୁଛୁ ନେଇକି ଛେଚା ଖାଇବୁ ସେମାନେ।
ଆମକୁ ବି ମାରିବେ ତୁ।
କୋଉଠି ତଳେ ରଖା
ଏଇଟା ତଳେ ଥିଲା, ତଳେ ଥିଲା। ମୁଁ କ'ଣ ଗୋଟେ ସାମାନ କାଢ଼ିଲି, କ'ଣ ଚାରିଟା ପାଞ୍ଚଟା ଜିନିଷ ରଖିଥିଲି, ସବୁ ଯାକ ଛାଡ଼ିଦେଲା। ସେଇଟା ଧରିକି ଦେଖ ଏ କେମିତି କଲା। ଏବେ ସାର୍ ଦେଖିଲେ କ'ଣ କରିବେ ଆମ ଅବସ୍ଥା? ତାକୁ କମ୍ ହବ, ମୋତେ ଅଧିକା ହବ କି ବୋଲେ ମୁଁ କ'ଣ ତଳେ ରଖିଦେଇଥିଲି ସେଇଟା। ଏ କ'ଣ ଡିପ୍ସି କାମ ଯାକ କରୁଛୁ ତୁ?
ମୁଁ ଦେଖିଲି ସେଇଟା କ'ଣ ପାଇଁ ଧରିଛି, କ'ଣ କାର୍ଟୁନ ଫାର୍ଟୁନ ଲାଇଟ୍ ଫାଇଟ୍ କହିଲା ବେଳକୁ।
ଡାଡି ଉଠେ ମାତ୍ର ଦେଖେ, ଆଉ ତତେ ଆଉ ରକ୍ଷା ନାହିଁ ଆଜି। କ'ଣ ଏଇଟା ଅବସ୍ଥା କଲୁ? ଇଏ ଭଗବାନ, କିସ ଏଇ ଲୋକ ଦୋଷୀ? ମୁଁ ତ ଭାବେ ଇଆଡ଼େ ହସ ବି ଲାଗୁଛି, ସିଆଡ଼େ ଡର ବି ହଁ, କ'ଣ ଉପି ଯାକ?
ଉପି ତାକୁ ମୋ ଡାଡି।
ଉପି ଯାକ କାଢ଼ିଲୁ ନା ଚୁଟି ଯାକ କାଟିଦେଲୁ ଲୋ ମୂର୍ଖଣୀ? ଦେଖ, ଚୁଟି ନାହିଁ ଏତିକିରି। ଏତେ ଚୁଟି କାଟିଦେଲା ସେ, କେମିତି ଏବେ କୁଆଡ଼େ କ'ଣ କରିବେ? ଡିପ୍ସି, କ'ଣ ଲୋ ତୋର ଏତେ ଦୁଷ୍ଟ ହଉଛୁ ହଉଛୁ ବୋଲିକି ଏତେ ମାଡ଼ ଖାଉଛୁ ସିନା, କେମିତି ଏମିତି କଦର୍ଯ୍ୟ କାମ ଯାକ କରୁଛୁ ମ? ତୋର ଚୁଟି କାଟିଦେବି ନା? ଆଣେ ଆଣେ, ତୋର ଚୁଟି କାଟି, ଦାନ୍ତ ଦେଖାଉଛି ଆହୁରି। ଡାଡି ଉଠିଲେ ଏବେ ଅବସ୍ଥାର କ'ଣ ହବ ନିଜେ ଜାଣିବୁ ହେଲା। ଘାସି କ'ଣ କରିବାର? ଭାଇନା ଉଠିଲେ ସମସ୍ତଙ୍କ ଉପରେ ଆଗେ ତମେମାନେ କିସ୍ କରୁଥିଲ, ସେ କାଟିଲା ଯାଇ ସେ ଧରିଲା କେମିତି ବୋଲି ଫାଷ୍ଟ ମତେ ଚାର୍ଜ କରିବେ। କିଏ କାମ ଯାକ ଡିପ୍ସି ତୋର ସତରେ ମତେ ଛାନେ। କେମିତି ହସୁଛୁ ଲୋ? ଉଠିଲେ ବି କପଡ଼ା କାଚିଲା ଭଳିଆ କାଚିବେ ତତେ।
ଡାଡି ଏବେ ହାନା ହାନା କରିବେ, ଜାଣିଛ ନା କଣ ପାଇଁ କାଟିଲ? ଆଁ?
ତାଙ୍କେ ଯେବେ ବୁଝିବେ କି ଡିପ୍ସି କାଟିଲା ବୋଲି କହିଲେ କ'ଣ ତତେ କହିବି କ'ଣ ନାହିଁ ମୁଁ କିଛି ଜାଣିପାରୁନି।
କଣ ପାଇଁ କାଟିଲ ସେଇଟା?
ମତେ ଡର ଲାଗିଲାଣି। ସେମାନେ ଏଇଟା କି ଏମିତି କାଟିଲୁ ଯେ? ହଁ, ସେ ଲୋକ କୁଆଡ଼େ ଯିବେ, କୁଆଡ଼େ ଯାଇପାରିବେ, ମତେ ଚିନ୍ତା ଲାଗିଲା।
କୁଆଡ଼େ ଡାଡି ଆଉ ଯାଇପାରିବେନି।
ବାଇଚାନ୍ସ ଏବେ ଯଦି ନ କହିଲ ବୋଲି ବି ସକାଳୁ ଉଠି ମାର୍କେଟ ଫାର୍କେଟ ପଳେଇଲେ ଲୋକ ଦେଖିକି ସବୁ ଅବସ୍ଥା।
ଚଣ୍ଡା ମୁଣ୍ଡା କିଏ ଉଠେନି।
ହସିଲା ଭଳିଆ ନାଇଁରେ ବାପା, ଉଠିଲା ପରେ ସେକିବେ ସମାନେ। ତାକୁ ତ ହବ ହବ, ସାଙ୍ଗରେ ମତେ ଆହୁରି ହବ। ଆହୁରି ଦେଖ, ଏ ଆରେ ଡିପ୍ସି।
ଏ ଡିପ୍ସି, ଏ ଏ ଏ।
ଆରେ କି କଥା ମ, ତମେ ଏମିତି ଅଚେତ ହେଇକି ଶୋଇଛ କି ମ ତମେ? ଆଁ, କଣ ଧରିଛି ଦେଖ ଟିକେ ତା ହାତକୁ ଦେଖ।
ଧରେ ରଖୁନୁ।
କହିଲା ବେଳକୁ ବି ହସ ଲାଗୁଛି। ଛଡେଇକି ରଖିବି ଆଉ ଛଡେଇକି ରଖିବା ପାଇଁ ଅଛି ଯେ ଛଡେଇକି ରଖିବି ଆଉ। ଆ ଏଇ ଆଜ୍ଞା।
ର, ମୁଁ ବିଚାର କରନା।
କେତେ ନିଦ ଦେଖୁଛ? ଦୁନିଆ ଯାଇକି କୁଆଡୁ କିସ ହେଇଗଲାଣି, ତାଙ୍କର ମୁହଁ ଦେହ ଚେଞ୍ଜ ହେଇଗଲାଣି।
ଫାଲତୁ ଭଳିଆ ହଉଛୁ, ଶୋ ଯା। ତୁ ସମୟ ଦାଦା କରୁଛୁ। ଶୁଣ ରେ ପିଲା କହେ।
ହଁ।
ହେଡି, ତୁ ଯାହା ଭୁଲ କରିଛୁ ତାଙ୍କେ ଖାଲି ଜାଣି ସାରନ୍ତୁ। ଏଇ ରୁମରେ ତତେ ଆଉ ତୋ ଡାଡିକୁ ବନ୍ଦ କରି ମୁଁ ଚାଲିଲି। ଯାହା କରୁଛ କର ତମମାନେ, ହେଲା? ତୋର ଯୋଉ ଉତ୍ପାତିଆ କାମକୁ।
ଫାଲତୁ ଭଳିଆ ହବନା, ଚୁପଚାପ ରହ।
କଣ ଚୁପଚାପ ରହିବି? ଯାଇକି ଟିକେ ଦର୍ପଣ ଦେଖ ଯ। ନାଇଁ, ଯାଇକି ଟିକେ ଦର୍ପଣ ଦେଖ। କାଲି ଲୋକମାନଙ୍କୁ ମୁହଁ ଦେଖି ପାରିବ କି ନାଇଁ ବି ସେଇଟା ମୁଁ ଜାଣିନି। କାହିଁକି ବୋଲେ ଏବେକା କହିଦେଲେ ଠିକ, ଆଉ ସକାଳୁ ଉଠୁ ଉଠୁ ମାର୍କେଟ ପଳେଇବ ବୋଲେ ଲୋକ ଦେଖି ହସି ହସିକି ଗଡ଼ିବେ।
ବର୍ଷା ହଉଛି କି?
ନାଇଁ, ବର୍ଷା ନାହିଁ।
କମିଗଲା ଏବେ।
ତ ଶୁଣ ବେ।
ତମର ଡ୍ୟୁଟି ଅଛି ବୋଲି ତମେ 10ଟାରୁ ଶୋଇ ପଡ଼ିବ ବୋଲି ସମସ୍ତେ ଶୋଇ ପଡ଼ିବେ ନା କ'ଣ? ଆମେ ଆମର କାମ ପତ୍ର କଲା ବେଳକୁ ତମ ଝିଅ ଗୋଟେ ବଢ଼ିଆ କାମଟେ କରିଛି। ଯ ଟିକେ ଦର୍ପଣ ଟିକେ ଦେଖିବ। ଆଉ ମତେ ଆଇରେ ଜମାରୁ ଭୁଲ ଦବନି, ମୁଁ ଆଗରୁ କହିଦଉଛି ତମକୁ। ତମ ଝିଅ ଯୋଉ ମୁହଁ ବଢଉଛ ନାଇଁ କି?
ତୁ ରାତିରେ ଶୋଇବା ଫାଲତୁ ଭଳିଆ କଣ ପାଇଁ ସେମିତି ହଉଛୁ ବୋଲଛି, ମୁଁ କିଛି ବୁଝିପାରୁନି ତୋ କଥାବାର୍ତ୍ତା ଟିକେ।
ରେ ଘାସି, ମୁଁ କଣ ରେ ଫାଲତୁ ଭଳିଆ ହେଲି କହ?
କଣ ଭାଇନା, ଦେଖ ଟିକେ ଦର୍ପଣ ଦେଇକି ଦେଖ, ତାପରେ କହିବ।
କିଏ ଫାଲତୁ ଭଳିଆ ହଉଛି?
ହଇ।
ଏଇଟା କି ସେ ମୁହଁ କିସ ଦୁଶୁଛି? ଯେଟା ଯୋଉ ଟିକେ ଦର୍ପଣ ଦେଖିଲ।
କଣ ସବୁବେଳେ ତୋର ଫାଲତୁ।
ହଁ ମା, ଏବେ ଯେତିକି ପାରୁଛୁ ଗେଲ ହେଇଯାଇଥା, ତାପରେ କୁଟା ଖାଇବୁ ଖାଇବୁ ଛେଚା। ସେତେବେଳେ ମୁଁ ହେଲେ ପିଠିରେ ପଡ଼ିବିନି ତୋର ଯୋଉ ଉତ୍ପାତିଆ କାମ।
ଶୋ, ସକାଳୁ ସ୍କୁଲ ଯିବୁ, ଯା ମ ଶୋ। ଆରେ ବଡ଼ ଶୁଣୁ।
ହଁ, ଯାଉଛି।
ଇଏ ମା, ଭଦ୍ରଲୋକ ଭଳିଆ ଦେଖିରେ ଯାଇକି ଶୋଇପଡ଼ିଲା, ଦେଖିଲୁ? ଏଠି ଆମେ କା ଖରାପ, ସିଏ ଭଲ, ଦେଖିଲୁ ତ?
ମିଷ୍ଟି, ଶୁଅ, ରାତି ହେଲାଣି।
ହଁ, ଯାଉଛି।
ଦେଖିଲୁ, ଏବେ ଫସିଲୁ। କେତେ ଇଏ ପିଲାଟା ସାତରେ ପିଲା।
ତୁ ଶାନ୍ତିରେ ରହିବୁ ନା ମୁଁ ଦେଇଦେବି ସେମାନେ ମୁହଁକୁ? ରାତିରେ କି ପାଇଁ
ମତେ ଦଉନା, ତମ ସାନ ଝିଅକୁ ଦିଅ। ହେଡ଼ି ନିଦ ଭାଙ୍ଗୁନି ନା? ଏବେ ଗୋଟେ ଜିନିଷ ଦେଖେଇବି, ଫଟ ସେ ନିଦ ଭାଙ୍ଗିଯିବ। ଘାସି, ସେଠି ଦର୍ପଣଟା ଲାଗିଛି, ଟିକେ ଧରିକି ଯା।
ସବୁବେଳେ ବିଚାର କରନା।
ହଁ, ସେ ଉପରେ ଲାଗିଛି। ଆହୁରି ଶୋଇ ପଡୁଛନ୍ତି ଲୋ ମା।
ପବନ ରହିଯାଇଛି ମୋ ବେକ ପାଖରେ, ମୋ ମୁଣ୍ଡ ବୁନ୍ଧି।
ନାଇଁ, ସେ ଯୋଉ ପବନଟା ରହିଛି, ଏବେ ପବନ ପୁରା ଉଡ଼ିଯିବ ତମର ଦେଖିଲା ପରେ।
ଦେଖ।
ହଁ ଦେ, ହଁ ଉଠ ଟିକେ, ଉଠି ବସ ଟିକେ ଟିକେ। ଇଏ ଅଳସଟା ଭାଙ୍ଗ ଟିକେ, ଉଠ ଖାଲି କହୁଛି, ଉଠ।
ଟିକେ।
ରାତି 12ଟା ବେଳକୁ ଡ୍ୟୁଟି ଅଛି ମତେ ହେଲେ ଜଣା, କିନ୍ତୁ ଏବେ ଟିକେ ତମର ମୁହଁଟା ଟିକେ ଦେଖ, ନିଅ। ଦେଖ ଟିକେ। ହଁ ମା, ହଁ ଲୋ ମା, ତୁ ପାଖରେ କଥା।
କିସଟା ଏଇଟା? କିଏ କଲା ଏଇଟା? ମୋ ବାଳ କାମ ଯାକ ତମର ଯେ ଆଁ?
ମତେ ତମେ କଣ ଚମକଉଛ ମ?
କଣ କରୁଛ ମୋ ଯାକ? ପ୍ରାଙ୍କ କରୁଛୁ ନା ମୋ ବାଳ ଲଣ୍ଡା କଲୁ ନା କଣ କରୁଛୁ ଏଇଟା ମତେ?
ତମକୁ କଣ ଲାଗୁଛି, ମୁଁ ଏଡ଼େ ବଡ଼ ପ୍ରାଙ୍କ ତମ ସହିତ କରିପାରିବି ମୁଁ?
କଣ ପାଇଁ?
ନାଇଁ, ତମକୁ ଲାଗୁଛି କଣ ତମ ଚୁଟି ମୁଁ କାଟି ପାରିବି?
କିଏ କଲା ଏଇଟା?
କଣ ଏ ମା, କେଡ଼େ ଇଏ ପିଲା ଦେଖୁଛୁ, ତତେ ଦେଖେଇ ଦଉଛି ଏ ଘାସେ।
କିଏ କଲା?
ଘାସେ ତତେ ଦେଖେଇ ଦଉଛି, ଦେଖିଲୁ?
ମୁଁ କରିନି, ମୁଇଁ କରିନି।
ଡାଡି ତ ମୁଁ
ଏବେ ମୁଁ ହେଡି ଦେବି ସୁମାନେ ଗୋଟେ ବ୍ରହ୍ମ ଚାପଡ଼ା, ମୁହଁ ବୁଲିଯିବ।
କିଏ କଲା କହିଲୁ?
ହେଡି ଏବେ କରଣର ପାଳି।
ମୋ ପାଳି।
ବେକାରିଆ ଭଳିଆ।
ବୋଲେ ସବୁ ଆମେ ମିଶିକି କଲୁ, ତୁ ଜଣେକା ଭଦ୍ର ନେଇକି ଏଇଠି। ହଁ।
ଏଇଟା କି?
ଦେଖିଲ, ଦେଖିଲ, ମୁଁ ସେଇଟା ପାଇଁ ସେତେବେଳଠୁ ଉଠିକି ଦେଖ ଦେଖ ହଉଥିଲି, ଦେଖ। ଇଏ ଭଗବାନ।
ଭଗବାନ, କି ତମ କି କି କାମ ଯାକ କରୁଛ ବା? ଏଠି ସ୍ୱାତି, ମୁଁ ପିଟିବି ହେଲା।
ସତରେ ହେଡି ଶୁଣ ଶୁଣ, ରାଣ ପକେଇ କହୁଛି, ମୁଁ ପ୍ରାଙ୍କ ଫ୍ରାଙ୍କ କିଛି କରିନି। ମତେ ତମ ଅବସ୍ଥା ଦେଖିଲେ ମୁଁ ହସ କଣ୍ଟ୍ରୋଲ କରିପାରୁନି।
ହେଲେ ତୋର କି ହେଲା ଏମିତି କରିବା ଲାଗିଲ?
ଏବେ ଡ୍ୟୁଟି କେମିତି ଯିବ ମୋ? 12ଟା ବେଳେ ଡ୍ୟୁଟି ଅଛି।
ଏଟା କିଏ ଦେଇଥିଲା ତାକୁ?
ଏଇ ଏବେ ତ ସତ କଥା ବାହାରିବ। ସେଇଟା କିଏ ଦବ କି ମୋ ପିଲା ହାତକୁ କୁହ?
ସେଟା ରଖା ହେଇଥିଲା, ଇଏ ନେଇକି।
ଫାଷ୍ଟରେ ମୁଁ ତାକୁ ସେକ୍ୟୁର କରିଲି, ଯାଇକି ନିଜେ ରଖେ ବୋଲିକି, ଯୋଉଠୁ କାଢିଲୁ ସେଇଠି।
ପାଇଲୁ କୋଉଠି ପାଇଲୁ? କିଏ ଦେଲା ତତେ? କୋଉଠି?
ସେଇଟା ଗୋଟେ କିଏ ଦବା ଜିନିଷ କି ତମେ ଆହୁରି ପଚାରୁଛ? ସେଇଟା ଗୋଟେ କିଏ ତା ହାତକୁ ଦବ? ସିଏ ହଲରେ ଧରିକି ବସିଥିଲା, ମୁଁ ତାକୁ କହିଲି ଯୋଉଠୁ କାଢିଲୁ ସେଠି ନେଇକି ରଖେ।
ରଖେ ବୋଲା ଭିତରେ ତ ଇଆଡ଼େ ଆସିକି କାରନାମା କରିଦେଇଛି। ଦେଖ ଦେଖ, ତମର ସମ୍ପତ୍ତି ଏଠି ପଡ଼ିଛି, ଦେଖ। ହେଠି ହେଠି ଏଠିକା ପଡ଼ିଛି, ଏଠିକା ମୁଣ୍ଡ ଗଲା, ତମର ବାଳ ଗଲା।
ଏତେ ବାଳ କାଟି ଦେଇଛି କି ବାଳ? କି ପାଇଁ ମା ଏମିତି କରୁଛୁ ତୁ ମତେ? ଆଁ ଆଁ? କି
ତମେ ଆହୁରି ଗେଲେଇକି ପଚାରୁଛ କି? ଏ ଦି ଚାପଡ଼ା ଲଗ ବାଜୁ। ବେଶୀ ଉତ୍ପାତ ହଉଛି ଦିନ ଯାକ ଭିତରେ। ମୁଁ ଝେଲୁଥିଲି, ସେ ବାପାଟା ଆସିକି ଟିକେ ଶୋଇଛନ୍ତି ଖାଇକି, 12ଟା ବେଳୁ ଡ୍ୟୁଟି ବୋଲିକି।
କି ପାଇଁ କଲୁ ଏମିତି? କଣ ପାଇଁ ମା ମତେ ଏମିତି କରୁଛୁ? ଲଣ୍ଡା କରିଦେଲୁ ନା କି? ସେଇଟା କଥା ଚୁଟି କାଟିଦେଲୁ ଏଠୁ ରଖିଛ ଟିକେ। ହଁ, କି ପାଇଁ କଲୁ? ଜାଣିପାରିଲେ କାଟିଦେଲୁ। କି କରିବେ ତମ ମୁଣ୍ଡ ଖରାପ ହେଇଗଲା।
ତମେ ଯାକକୁ ଆଉ ତମେ ଏଡ୍ କରୁନ ହେଲା।
ହଁ ଯେ, ତମେ କୁଆଡ଼େ ଯାଇଥିଲ ସ୍ୱାତି କାଟିଲା ବେଳକୁ?
ମୁଁ ତାକୁ କହିକି ସିଆଡ଼େ ଗଲି। ମୋର ତ କାମ ଡେଲି ବ୍ଲଗ୍ କରିବାଟା। ବ୍ଲଗ୍ ଷ୍ଟାର୍ଟ କରୁଥିଲି କାଲି ପାଇଁ ବୋଲିକି, ଆଉ ରାତିଠୁ ଆରମ୍ଭ କଲେ ଭିଡ଼ିଓ ଆମର ସର୍ଟ ହେଇଯାଉଛି। ସମସ୍ତେ କହୁଛନ୍ତି ଭିଡ଼ିଓ ସର୍ଟ ହେଇଯାଉଛି, ସର୍ଟ ହେଇଯାଉଛି। ମୁଁ ରାତିଠୁ ଷ୍ଟାର୍ଟ କଲି ବ୍ଲଗ୍ କରିବାଟା, ଆଉ ତାକୁ ସିଏ ଧରିଥିଲେ, ମୁଁ ତାକୁ କାନେ କାନେ କହିକି ଆସିଲି।
ମିରର ଦେଖିବା କି ଯେ ଭଲ କାମ କଲା ଭଳିଆ ଯେ। ଆଉ କିଏ ହେଇଥିଲେ ଜିପ୍ସି ମା କୁଟୁ କୁଟା ପିଟା ସେ ମିଷ୍ଟି ହଉ, ସେ ସ୍ୱାତି ହଉ, କିଏ ହଉ।
ଏ ଦେଖ, ଇଏ ଦେଖ, ଆର କାମ ଦେଖ। ଏଇ ଯେତେକ ଚୁଟି ସବୁ ଧରି ଦେଇଛି ଦେଖ। ମୋ ଡାଡିଙ୍କୁ କ୍ଷମା ମାଗେ। ଫାଲତୁ କାମ ଯାକ ଘରେ କରିଥାଉଛି।
କେମିତି ପିଲା ଯାକ ତମେ ଦେଖ, ବାପାକୁ ଲଣ୍ଡା କିଏ କଲା କେବେ? ହାଁ, ଲାଜ ଲାଗେ ଶଳା, କେମିତି ବୁଲିବି ଶଳା ମତେ।
ସେଟା ତ ଏବେ ଯଦି ନ କହିଥାନ୍ତି ବୋଲେ ତମେ ଉଠୁ ଉଠୁ ପଳେଇଥାନ୍ତ। ଏବେ ଡ୍ୟୁଟି ଯାଇଥିଲେ ହେଲେ ବିଚାର କି ନାହିଁ?
ଟିକେ ବି ଚୁଟି ନାହିଁ ଏଇଟା କିଏ ଏଇଟା ପାତା ମୁଣ୍ଡା ଭଳିଆ ହେଇଯାଇଛି ଏଇଟା କଣ?
ତୁ ହସୁଛୁ ଲୋ ମା, ମାଡ଼ ପଡୁନି ବୋଲି ହସୁଛୁ। ତୋ ବାପା ହବା ଲୋକରୁ ହେଲାରୁ କିଛି କଲେନି, ମୋର ଭଳିଆ ହେଇଥିଲେ ସେମାନେ କାଚି ଦେଇଥାନ୍ତେ ଧରିକି। ଏଇ ଯାକ କି କାମ ମୋ ଫାଲତୁ କାମ ଯାକ? ହଁ, ହସୁଛୁ ଆହୁରି କଣ? ତୋତେ ଗାଳି ଦଉଛି, କିଛି ଫରକ ପଡୁନି। ଏଇ ହସୁଛୁ କଣ? ଡାଡିଙ୍କୁ ଯାଇକି କ୍ଷମା ମାଗେ। କ୍ଷମା ମାଗିଲେ ଆଉ ସେ କଣ ଚୁଟି ପଳାଇବ ନା କଣ ଯେ? କ୍ଷମା ମାଗ, କ୍ଷମା ମାଗେ। ଭୁଲ ହେଇଗଲା ଡାଡି, ଆଉ କେବେ କରିବିନି କହ।
କଣ? ହଁ ଯେ, ଏଠିକି ଆଇଲୁ, ମୁଁ ଗୋଟେ କଥା ପଚାରୁଛି। ତୁ ମତେ ଯୋଉ ଲଣ୍ଡା କଲୁ, ତୋତେ କିଏ ଶିଖେଇଛି ନା ନିଜେ କଲୁ ଲୋ? ନିଜେ କଲୁ। ତୁ କି ତୋତେ ଟିକେ ଦୟା ଲାଗିଲା ନା ମତେ ଲଣ୍ଡା କରୁଛୁ ଯେମିତି?
ଆରେ ସେ କଣଟା ଆକ୍ଚୁଆଲି ସେଇଟା ଜାଣିନି ହେଲା, ଧରିକି ବସିକି ଖେଳୁଥିଲା। ମୁଁ କହିଲି ଡାଡିଙ୍କର ସେଇଟା ନେଇକି ରଖେ ଯା, ଯୋଉଠୁ କାଲୁ ସେଠି ରଖେ ବୋଲା ପଳେଇ ଆଇଛି ଧରିକି। ଅନ୍ ହେଇଯାଇଛି ତି କଣ ତି ଗଲା ଲଗେଇ ଦେଇଛି ଗଲା। ମତେ ସେଠୁ ସାଉଣ୍ଡ ହେଲାରୁ ମୁଁ ଧାଇଁ ଆଇଲି ନା, କଣ ହେଲା ବୋଲିକି, କଣଟା ସାଉଣ୍ଡ ହଉଛି ବୋଲିକି।
କେମିତି ବୁଲିବି ଶଳା, ମତେ ଲାଜ ଲାଗିବ ଶଳା କେତେ।
ମତେ ହେଲେ କଷ୍ଟ ଲାଗୁଛି ନା, ମୁଁ କରିବି କଣ କୁହ? ମୁଁ ଆଇଲା ବେଳକୁ ସେତିକି ରେଚି ରେଚେଇକି କାଟି ଦେଇଛି, ଆହୁରି କାଟି ଦଉଥିଲା ଆହୁରି।
କିସ୍ କରିପାରନ୍ତି ଏଇଟା କି କେମିତି ବୁଲିବ ମଣିଷ? ହାଁ।
ଆହୁରି କାଟି ଦେଇଥାନ୍ତା, ମୁଁ ଜଲ୍ଦି ଆଇଲି ବୋଲି ସେତିକିରେ ଦିଥର ମାରିଛି ବୋଧେ, ଦିଥର ତିନିଥର ମାରିଛି।
ଦେଖିପାରିଲା ନାହିଁ ଲୋ।
ସିଏ ତାର କାମ କରୁଥିଲା ସଜାସଜି। ମୁଁ ତ ବ୍ଲଗ ଷ୍ଟାର୍ଟ କଲି, ତାଙ୍କ ମଣ ପାଖରେ ଗଲି।
ମୁଁ ସବୁ ରଖା କୋଉଠି, ମୁଁ ଟିକେ ଦେଖିଲି
କିଏ ଦୀପ୍ତି ମା, ତୋତେ କେମିତି ଲାଗୁଥିଲା ମା? ଏଇଟା କି କମ କାମ ଯାକ?
ତାର ବିଛୁଆତି କାମ ଜାଣିନ କି? ମୋ କେତେ ମୁଁ ଦିନ ଯାକ କେମିତି ସମ୍ଭାଳୁଛି, ହେଠି ରାତି ହଉ ହଉ ଗୋଟେ କାରନାମା କରିଦେଲା ଏକା ହେଲେ ବି।
ହେଲା ପରଦିନ ନିଜେ ନିଜେ ଚୁଟି ତାର କଇଁଚିରେ ନିଜେ ଏତିକି ଚୁଟି କାଟିଥିଲା, ମୁଁ ଦେଖିଛି।
ତମେ କିଛି କହୁନ କି ସମ? ଆଉ କାହା ମତେ ହେଇଥିଲେ ତ ମତେ ପିଟି ଦେଇଥାନ୍ତା ଏତେବେଳକୁ।
ପିଟି ଦେଲେ ଯେ।
ସାନ ଝିଅ। କିନ୍ତୁ ଅନଉଛି ଦେଖୁନ, କିଛି ନ ହେଲା ଭଳିଆ ଗା।
କରିବା ନାହିଁ ମା, ଭଲ ନୁହଁ ହେଲା ଆ।
ସାନ ଝିଅକୁ ହେଲେ ଗେଲ, ଆମକୁ ହେଇଥିଲା ଏବେ କେତେ ଗାଳି ବପା। ଆଉ ଥିବା ଚୁଟି କାଟିଦେ, ଆଉ କାହିଁକି ଗେଲ ତ ପାଉଛୁ।
ନାଇଁ ମ, ସେ କାଟିଦେଲା, ଜାଣିପାରିଲାନି, କାଟିଦେଲା ଯେ। ଆଜି ନହେଲେ କାଲି ଚୁଟି ଉଠିଯିବ, ମନା ନାହିଁ। ସେ ପିଲା ମାରିଦେଲେ ହବ କି? ମୋ ପିଲା ସାନ ପିଲା।
ନିଦ ଭାଙ୍ଗିଲା ତ ଦେଖିକି? ଉଠୁନଥିଲ ଜମାରୁ। ସେ ପିଲା ଟ୍ରିମର କାଟୁଛି, ତମକୁ ନିଦ ଏମିତି ଭାଙ୍ଗୁନି? ଏତେ ନିଶା ନିଦ କି ତମକୁ?
ନିଦ ନାହିଁ ମତେ। 2 ଘଣ୍ଟା ଶୋଇଲେ ମୁଁ ତ ଆଉ 3-4 ଘଣ୍ଟା ଡ୍ୟୁଟି କରିବି। ସେଇଟା ମୋର ସେଇଟାକୁ ଆଇଡ଼ିଆ ରଖି ମୁଁ ଶୋଇ ପଡ଼ିଥିଲି। ମୁଁ ନହେଲେ 10ଟା ବେଳକୁ ମୋର ଡ୍ୟୁଟି, 12ଟା ବେଳକୁ ଘଣ୍ଟା ଥିବ ବୋଲି ମୁଁ ଶୋଇ ପଡ଼ିଲି ଆଗରୁ।
ସେ ସେଇଟାର ସୁଯୋଗ ପାଇକି ଆସିଲା, ଗଲା, ମାରି ଦେଇଛି ଟ୍ରିମର। ଦେଖ ସେ ମୁଣ୍ଡ ଦେଖ କେମିତି ଦେଖାଯାଉଛି ସମାନ। କିସ କରିବ? ମୁଁ ଭ୍ଲଗ ଷ୍ଟାର୍ଟ କଲି କିସ, ସିଆଡ଼େ ଗଲି କ'ଣ, ଇଏ ଆସିକି ଇଆଡ଼େ କାରନାମା ଗୋଟେ କରିଦେଲା।
ଭଲ ଲାଗିଲା ମା, ମୁଁ ଚୁଟି ଧରିଲା ଭଲ ଲାଗେ। ତୋତେ ଲଣ୍ଡା କରିଦେବି ମା, ମୁଁ ତୋତେ ଲଣ୍ଡା କରିବି, ରାଣ୍ଡି କରିବି।
ପୁରା ଲଣ୍ଡା କରିଦିଅ। ମୁଁ କାଲି ଛୋଟ ପିଲା ହେଇଥିଲି, କାଲି।
ଆଉ ବୋଲେ ତୋତେ ଛୋଟ ପିଲା ବେଳକୁ ମୁଁ ଲଣ୍ଡା କରିଥିଲି, ତୁ ମତେ କରିଦେଲୁ କି? ହଁ, ମୁଁ କରୁଛି ଆଉ କୁକୁଡ଼ା ପାଇଁ କିସ କରିବ କବେ?
ମତେ ହସ ଲାଗୁଛି ସିନା, ଇଆଡ଼େ ଚିନ୍ତା ବି ଲାଗୁଛି।
ଲାଜ ଲାଗିବ, ଚାଲି ପାରିବି ନାହିଁ ଶଳା।
ଆରେ, ମୁଁ ଭିଡ଼ିଓ କରିବି ବୋଲି କରୁଛି କି ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ହେଠି କରଣ ଘାସି ସବୁ ଆସିଛନ୍ତି ତ ଦେଖେଇବି ବୋଲିକି ମୁଁ ୟାଙ୍କ ମାନଙ୍କ ପାଖରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିକି ଗଲି ହେଲା। ସେ ଧରିଥିଲା, ମୁଁ ତାକୁ କହିଲି, ଡିପ୍ସି, ତତେ କହିଲି ନା ନାଇଁ? ଏଇ ଧରିକି ବସିଥିଲୁ, ତତେ କହିଲି କି ନାଇଁ ଡାଡିଙ୍କଟା ନେଇକି ରଖେ ବୋଲିକି? ଦେଖ, ତାକୁ ତ ଗୁଦୁ ଗୁଦୁ ଲାଗିଛି, ଶ୍ରଦ୍ଧା ଲାଗିଛି। ଡାଡିକୁ ଦେଖିଲା ଆରୁ ହସ ଲାଗୁଥିବ ତାକୁ।
ଡ୍ୟୁଟି ଯାଇଥିବି ଶଳା, କିଏ ଦେଖିଲେ କିଏ ଲାଜ ଲାଗିବ। କେମିତି ଇଏ ସକାଳୁ ପାଇଲା ବେଳକୁ କେମିତି ଏବେ ଯିବି ମୁଁ କୁଆଡ଼େ?
ଗଲା ଚୁଟି ପୁରା ମୁଳେଇକି, ଲୁଚେଇ ହବନି ଆଉ ସେଇଟା। ଯୋଉ ଜାଗାରେ କାଟିଛି ଆଉ ଲୁଚେଇ ହବନି ସେଇଟା ଜମାରୁ।
କିଏ ଦେଖିଲେ ହସିବେ ରେ ଭାଇ ଶଳା।
ଲୁଚେଇ ହବନି ସେଇଟା ଆଉ।
କୁକୁଡ଼ା ଫୁକୁଡ଼ା ଚୋରି ହେଲେ ଯେମିତି ଗଛ କାଟିଛି ସେମିତି କାଟିଛି। ହସୁନ ବେ।
ହସିବେନି ତମେ ଯେମିତି କହୁ। ଇଆଡ଼େ ଦୁଃଖ ବି ଲାଗୁଛି ତମକୁ ଦେଖିଲେ, ଇଆଡ଼େ ହସ ବି ଲାଗୁଛି। ସେଟା କି ଦୁଷ୍ଟ।
ର, ମୋ ସାଥି, ତୋତେ ହସ ଲାଗୁଛି। ସକାଳୁ ପାଇଲା ବେଳକୁ ଯଦି କୁଆଡ଼େ ଭଲ ହେଇଛି କହିଦେଲୁ ହେଲା, ନହେଲେ କୁଆଡ଼େ କହିଥାନ୍ତି।
ମୁଁ ସେଟା ଭାବିକା କହିଦେଲି, ନହେଲେ ମତେ ଡର ତାକୁ ପିଟା ପିଟି କରିଦବ ନା କଣ ବୋଲି ମୁଁ କହିବିନି ବୋଲି ଭାବୁଥିଲି।
ପଶୁ ପିଲାଟା ପିଟିଲେ ମୋର କଣ ଇଏ ହେଇଯିବ? ଭୁଲ କରିଦେଲା ତ ଆଉ ନେକ୍ସଟ ଟାଇମ୍ କିଛି କରିବୁନି ମା, ହେଲା। କେମିତିକା ପିଲା ଜନ୍ମ ହେଇଛନ୍ତି ରେ ମୋ ପେଟରେ, ମୁଁ ଜାଣିପାରୁନି କିଛି।
ଜରି ଲାଗିଛି, କାଟିଦେ ମାତ୍ର ଥିବା ଚୁଟି ଆହୁରି କାଟିଦେ ମୁଳେଇକି।
ଆଜି ବାଳ କାଟିଦେଲ, ଆଉ କାଲି କିଛିଟା କାଟିଦେବ, ତମେ କିଛି ଗ୍ୟାରେଣ୍ଟି ନାହିଁ। ଶୋଇବାକୁ ଗଲେ ତାର ଇଏ ଧରି
ଆରେ, ଘରେ ଥରେ ଶୋଇଲେ ଆଗ ଦିଟାକୁ ହେଡେ ଏଇ ରୁମରୁ ବାହାର କାଢି କବାଟ ଦେଇକି ଶୋ ତ, ନହେଲେ ଆଉ ତମର କିଛି ଜିନିଷ ରହିବନି। ମାନେ ଆଜି ବାଳ କାଟିଲେ କାଲି ପ୍ୟାଣ୍ଟ ସାର୍ଟ କାଟି ଦେଇଥିବ ତମେ, ସେଠି ମାର୍କେଟ ବୁଲି ପଳେଇ।
ଭଲ ନାଇଁ, ଯାହା ହେଇଛି କିଛି ଭଲ ହେଲା କହିଦେଲ। ଭଲ ମୁଡରେ ଅଛି ତ କହିଦେଲ, ମୋ ପିଲା କିଛି ଇଏ କଲା।
ହେଡି କଇଁଚି ଫଇଁଚି ଧରିକି ବୁଲୁଥାଉଛନ୍ତି, ପ୍ୟାଣ୍ଟ ସାର୍ଟ ପଛଆଡୁ କାଟି ଦେଇଥିବ, ବୁଲ ଦେଇକି ପଳେଇଲେ କେମିତି ହବ ଯେ ସମାରେ? ଏଠି କଥା ହଉ, ତମର ଡ୍ୟୁଟି ଟାଇମ ବି ହେଇଗଲା ଏଥର। ଯ, କେମିତି ଯିବ ଯେ? କ୍ୟାପ୍ ପିନ୍ଧିକି ଯ।
କେପ୍ କୋଉଠି ଅଛି ମୋର ଏବେ?
କ୍ୟାପ୍ ହେଲେ ନାହିଁ ପୁରା, କେମିତି କରିବ?
ରୁମାଲ ଫୁମାଲ ଅଛି ମୁଣ୍ଡ ବାନ୍ଧି କିସ୍ କରି ଶଳା କିଏ ଦେଖିଗଲେ ଶଳା କୁକୁଡ଼ା ଫୁକୁଡ଼ା ଚୋରି କାଟି। ହସୁଛୁ କି ଯିବେ ସତ କଥା।
ଆରେ, ହସ ଲାଗୁଛି ତମେ ଯେମିତି କଥା କହୁଛ, ଦୁଃଖ ବି ଲାଗୁଛି ନା, ତା ମଝିରେ ଅଧିକା ହସ ଲାଗୁଛି। କି ବୋଲେ ତମର ଅବସ୍ଥା ମୁଁ ଏମିତି କେବେ ଦେଖିନି ଜାଣିନା। ଏଇଟା କେମିତି ଅଡୁଆ ଲୋକ ଗୋଟେ।
ଆରେ ମୁଁ ମୁଁ ଲଣ୍ଡା ହେଇଥିଲି, ମୋର ଜେଜେବାପା ମରିଥିଲା 1999 ମସିହାରେ, ମୁଁ ଲଣ୍ଡା ହେଇଥିଲି। ମୋର ଜେଜେବାପା ମଲା ବେଳକୁ ଲଣ୍ଡା ହେଇଥିଲି।
ଏଠି କରଣ ଘାସି, ଆଜି ସାରଙ୍କ ମୁଣ୍ଡଟା ଠିକ ଅଛି, ସେଥିପାଇଁ କିଛି ହେଲାନି, ନହେଲେ କୁଟୁ କୁଟା କରି ସେକିଥାନ୍ତେ। ମୁଁ ତ ଭାବୁଥିଲି ଆଜି ହେଲା, ଡିପ୍ସିର ପାଇଟି ହେଇଗଲା ବୋଲି ଭାବୁଥିଲି।
ଗାଁ ଜାଗାରେ ଯେମିତି ଇଏ କରିଥାଉଛନ୍ତି, ଯୋଉ କୁକୁଡ଼ା ଚୋରି ଦେବେ ନହେଲେ କାହାକୁ କିଛି କରୁଥିବେ, ଗଛରେ ବାନ୍ଧିକି ଲଣ୍ଡା କରିଦେବେ, ସେମିତି କରୁଥିବେ।
ଘାସି, ତୋତେ ଦୁଃଖ ଲାଗୁଛି ନା ହସ ଲାଗୁଛି, ସତ କହ।
ଆଉ ଦୁଃଖ ଲାଗିବ କି? ଦେଖିଲେ ହସ ଲାଗୁଛି, ଏଇଟା ହଉଛି ଦୁଃଖ ଲାଗିବ। ବାଟରେ ଛାଡ଼ିଲେ ଲୋକ ଦେଖିବ, କାଉ ରାମ୍ପି ଦେଲା ଦେଖିକି।
ମାରିଦେବି ମତେ।
ଇମା ଇମା, ଇଏ ଯାଇ ମାରି ପକଉଛି ଦେଖ। ଭୁଲ ସିନା ନାଇଁ ଲୋ, ଭୁଲ ସିନା କରିଦେଲା ତା ଡାଡି ଉପରେ। ଏ ଆଉ ନାଇଁ, ଫାଲତୁ ଭଳିଆ। ସିଏ ଭୁଲ କଲା ବୋଲି ତୁ ଆହୁରି ଧରିକି ବସୁଛୁ? ମୁଁ ମାରିଦେବି ଜାଣିଛୁ। ସିଏ ଭୁଲ କରିଦେଲା, ଡାଡି ଉପରେ କି ପାଇଁ ହସୁଛୁ ବୋଲି ଆସିକି ମାରିଲା ତତେ, ବୁଝିଲୁ ତ?
କୁକୁଡ଼ା ଚୋରି
ସେ ବାଇକରେ ଯାଉଥିଲା, କାଇ I କାଉ ଆଇକି ରାମ୍ପି ଦେଲା, ଦାମ୍ପରେ ରାମ୍ପି ଦେଲା କି ଭାଇ।
ଏଠି ମୁଡ ଭଲ ଅଛି ବୋଲି ଆମେ ହସି ପାରୁଛୁ ନା, ସମସ୍ତଙ୍କୁ ଗୁଡେଇ ତୁଡେଇକି।
ଦାମ୍ପରେ ରାମ୍ପି ଦେଲା।
ଆଉ କିଛି ହବନି, ଆଉ କିଛି ହବନି ସେ।
ଚୁଟି ଟକା ଟକି ଆଉ କିଛି ହବନି।
ଷ୍ଟାଇଲ ମାରୁଥିଲି।
ଆଉ ହବନି ହେ। କାଇଁ ଏପଟେ ଟିକେ ବୁଲ, କାଇଁ ମ୍ୟାନେଜ ହଉଛି ପୁରା ଦେଖିବା। ଇସ୍, ଉପର ଆଡୁ ତ ପୁରା ଧଳା ହେଇକି ଇଏ ଦୁଶୁଛି, ଚକୁଳି ପିଠା ପଡିଲା ଭଳିଆ। ହବନି, ଆଉ ମ୍ୟାନେଜ ହବନି, ସେ ମଝିରୁ କାଟି ଦେଇଛି। ହେଲା।
କି ବିଚିତ୍ର ପିଲା ଲୋ ଧନ ତୁ, ମତେ କିଛି କହୁନା, ମୋର ମୁଡ୍ ଭଲ ଅଛି, ତତେ କିଛି କହୁନି। ରୋଜମେରୀ ୱାଟର ନା କିସଟା ଚୁଟି ବାହାରୁନି।
ଆଉ ଭୁଲରେ ସିନା କାଟିଦେଲା, ତାର ସଲ୍ୟୁସନ ବି କହିଦଉଛି ଦେଖ। ଏଇଟା କି ଏଇଟା କି ବାଧା ଯେ ଏଇଟା ମୂଳେଇକି ସମାନେ ଚାଞ୍ଚି ଦେଇଛି ପୁରା ଚିକଣ ଏତିକି ଜାଗା ପୁରା।
ବୋଲେ ଏଇଟା କେମିତିକା ପିଲା ମୁଁ ଭାବୁଛି ଶଳା, ମୁଁ ପିଲା ଜନ୍ମ କରିକି ଭୁଲ କଲି ନା କି କି କଲି?
କାଞ୍ଚିଆ ପିଲାଟା ହେଲା ଶଳା, ମୋର ଭିଡ଼ିଓ ଯିଏ ଦେଖୁଥିବ ସେ ତମ ଭିଡ଼ିଓ ଛାଡ଼ୁନ ସାଥେ।
ହୁଁ, ଛାଡ଼ିବିନି।
ଯିଏ ଦେଖିଲେ ହସିବେ।
ମୁଁ କ'ଣ ଏଇଟା ହବ ବୋଲି ମୁଁ ଜାଣିଥିଲି? ମୁଁ ବ୍ଲଗ୍ ଷ୍ଟାର୍ଟ କରୁଥିଲି ତ ମୋର ଗୋଟେ ଦିନ ବ୍ଲଗ୍ କାହିଁ ଆବସେଣ୍ଟ ହବ? ତମର ଏଇ ଟେନସନ୍ ମୁଁ ବ୍ଲଗ୍ କରିନି। ଏଇ ବ୍ଲଗ୍ଟା ପଡ଼ିବ ଆଉ କେମିତି କଥା କହୁଛ, ଆଉ ଛାଡ଼ିବିନି।
ନାଇଁ ନାଇଁ, ଯେ ବୋଲେ ଦେଖୁଛି ପିଲା ଏକ ସିଏ ତ ଛାଡ଼, ଆମ ବଡ଼ଟା ବହୁତ ଭଲ। ଇଏ କେତେ କାଞ୍ଚିଆ ଯେ ଭାଇ, କେମିତି ତା ଜନ୍ମ, ତମ କେମିତି ଜନ୍ମ
ତମର ବୁଦ୍ଧିକା ଆଣିଛି ଚାଲିବା ଶଗଡ଼ରେ ହାତ ଦବାଟା ହେଲା। ତମେ ଆଉ କୋଉ ଭଦ୍ର ଥିଲ କି?
ବେକରେ ପବନ ରହିଛି ବୋଲି ମୋର ଟେନସନ।
ଏ ପିଲା ଚୁରେଇଲେ ଇଣ୍ଡିଆ କାଟୁଛନ୍ତି। ପିଲା ଚୁରେଇ ଦେଲେ ହିଁ।
ତାଙ୍କେ ରାଗିକି ଥିଲା ବେଳକୁ ଇଏ ଆହୁରି ଗୋଟେ ଗୋଟେ କହୁଛି, କାଉ ରାମ୍ପି ଦେଲା ପିଲା ଚୁରା।
ଗୁଣ ପୁରା ଲଣ୍ଡା କରିଦେଇଥିଲେ।
ଦେଖ ହେ। ଦେଖ ହେ, କେମିତି କହୁଛି ଦେଖ।
ଖାଲି ଚୋର ଚୋର ବାହାରିଲା।
ତାକୁ ମଜା ଲାଗିଛି ଆଉ ବୁଝିଲି। ପିଲା
ଏଇଟା ଗୋଟେ କଥା, ଏଇଟା ତମ ଚୁଟି କାଟିଦେଲା, ଏତେ ବଡ କଥା ତମ ଯଦି କିଏ ଦେଖିଲା ବେଳ ହସୁଛି ପଡିବ।
ଭଲ ଲୋ ମା, କାମ କଲୁ। ତୋର ବେଳା ଭଲ ଥିଲା ଯେ ମୁଡଟା ତାଙ୍କର ଭଲ ଅଛି।
ମୋର କଥା
ଯ ଯ, ଡ୍ୟୁଟି ଟାଇମ ହେଲାଣି। କେମିତି ଟାବେଲ ଫାବେଲ ମୁଣ୍ଡରେ ଗୁଡେଇକି ଯ।
ଫସେଇଦେଲା ପିଲା।
ବିଲ କାମ କଲା ଭଳିଆ ଯିବେ ଆଉ।
ନାଇଁ, ସେ ଇଏ ଅଛି କଣ ଯେ ସେ ଶୀତ ଦିନ ଯୋଉ ଘୋଡେଇ ହଉନ କି ମ? ହଁ, ସେଇଟା ଲଗେଇ ଦେଇକି ପଳ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଡିପ୍ସିର ଆଜି କାରନାମା। ବାପରେ, ମୋ ମୁଣ୍ଡ ପୁରା ଟେନସନ୍ ହେଇଯାଇଥିଲା। ତାପରେ ଯେତେବେଳେ ଆଙ୍କେ ଟିକେ ମାନେ କହିଲେ ଯେ ନାଇଁ, ମୋ ପିଲାଟା ଆଉ ତାକୁ କ'ଣ ମାରିବି, ତାପରେ ମୋତେ ଟିକେ ରିଲାକ୍ସ ଲାଗିଲା। ମୁଁ ଭାବିଲି ତାକୁ ତ ଛେଚା ପଡ଼ିବ, ସାଙ୍ଗରେ ମୋତେ ଆହୁରି ଛେଚା ପଡ଼ିବ। କାହିଁକି ମାନେ ଯାହା ବି ଝିଅମାନେ ଭୁଲ କଲେ ମା ଉପରକୁ ଫାଷ୍ଟ ଦୋଷ ଆସେ ନା।
ସତୀ, ରୁମାଲଟା ଦିଅ, ଯିବି ମୁଁ।
ରୁମାଲଟା କୋଉଠି ଗୋଟେ ଦେଖିଥିଲି, ରୁହ।
ସେ ପାଣି ବୋତଲଟା ଆଣିଲୁ ଯା ତ।
ତ ସାଙ୍ଗମାନେ, ଏବେ ଭାଇଙ୍କର ସ୍କୁଲ
ସ୍କୁଲ
ଭାଇଙ୍କ ମାନେ ମୁଁ ସେଇଟା ଦେଖିଦେଲା ପରେ ମୋର ବି ପାଟି ଜାଡ଼ି ଜାଡ଼ିଆ, ମୋ ମୁଣ୍ଡ କିଛି କାମ ଦଉନି। ମାନେ କ'ଣ କହୁଛି ମୁଁ ବି ଜାଣିନି। ସତରେ ଆଜି ବେଳା ବହୁତ ଭଲ ଯେ ଦୀପ୍ସି ଏତେ ବଡ଼ ଦୁର୍ଘଟଣା ମାନେ କରିଦେଲା ପରେ ବି ଆଙ୍କେ କିଛି କହିନାହାନ୍ତି, ନହେଲେ ଯିବ କି?
ମୁଁ କେମିତି ଏବେ ମୁଖ ତ
ଭିଲେନ ଫିଲେନ ଭଳିଆ ଦିଶିବେ।
ବାନ୍ଧି ଦେବି, ସତ କଥା।
ନାଇଁ, ପୁରା ଚୁଟି କାଟିଦିଅ। ଆଉ ହେଇ ତ ଗଲା ଏତିକି, ଆଉ ଏତିକିରେ କ'ଣ ଉଠିଲା ଯାଏ ତମେ ଜଗିବ ନା କ'ଣ? ଏଇଟା ଉଠିଲା ବେଳକୁ ଏଇଟା ବି ସାଙ୍ଗରେ ବଢିଯିବ।
ଲାଜ ଲାଗିବ, କାଲି ଗାଡ଼ିରେ ଗଲାବେଳେ ଲାଜ ଲାଗିବନି କି?
ମୁଁ କ୍ୟାପ୍ ଫ୍ୟାପ୍ କି ମୁଣ୍ଡରେ ଟାବେଲ ଫାବେଲ ଗୁଡେଇକି
କ୍ୟାପ୍ ଥିଲେ ତ ମୁଁ କ୍ୟାପ୍ ପିନ୍ଧି ପକେଇଥାନ୍ତି। ତୁ କ୍ୟାପ୍ କଥା କିଛି କହୁଛୁ?
ହଁ ଯେ, ଟାବେଲ ବାନ୍ଧିକି ଯିବ। ଏବେ ଯେମିତି ଗଲ ସେମିତି ଯିବ, ଲଣ୍ଡା ହେଇକି ଆସିବ। ଆଉ କ'ଣ କରିପାରିବ ଆଉ?
ଲଣ୍ଡା ଗୋଟେ
ପିଲା ଲୋକଟା କରିଦେଲା ତ କରିଦେଲା। ଆଉ
ଘରର ବଡ ପୁଅ, ମୁଁ ଲଣ୍ଡା ହେବି କଥା କହୁଛୁ ଏବେ।
ଆଉ କେମିତି କରିବ ହେଲେ? ଏମିତି ବୁଲିବ ବୁଲ ହେଲେ।
ଚାଞ୍ଚି ଦିଅ।
କେମିତି ଚାଞ୍ଚି ଦେବି?
ଦେଖି ଚାଞ୍ଚିବାଟା ରଖିଦିଅ, ଆଉ ସବୁ ଚାଞ୍ଚି ଦିଅ।
ପିଲା ଲୋକ ବାଳୁ ତ, ସେ କଣ ଜାଣୁଛି କି?
ଦେଖୁନୁ, ଆଉ ଧରିକି ବୁଲୁଛି ଆଉ ଭାଗରେ।
ଆହୁରି ଧରିଛି କା ସିଏ? ଦଉଛୁ ନା ନାଇଁ? ମୁଁ ଆଉ କାହାର କେତେବେଳେ ଧରି ଆଉ ଦି ଜଣ ଅଛନ୍ତି, ତାଙ୍କ ଦି ଜଣ କାଟିଦେଲା ବୋଲେ ବାଦ ହେଇଯିବ।
ମୋର କଣ ଚଳିବ?
ଏବେ
ମୋର କଣ ଚଳିବ? ମୋର ଟିକେ ଚୁଟି କାଲି ସକାଳୁ ଉଠିଛି, ତମର ଯଦି କାଟିଦେବ ବୋଲେ ସେ ପିଲା ଆଉ କିଛି ଇଏ ନାହିଁ ହେଲା।
ଭାଇ, ସତ କଥା ନାଇଁ ମୁଁ ମୋ କଥା ଜମାରୁ ଭାବିନି କା।
ନହେଲେ ଏକଲା ଶୁଆ, ନହେଲେ କେତେବେଳେ ଗ୍ୟାରେଣ୍ଟି ନାହିଁ ପିଲାକୁ।
ତ ସାରେ ତ ଡ୍ୟୁଟି ପଳେଇଲେ ଏବେ। ଆଉ ଘାସି କେମିତି ସିଚୁଏସନ୍ ହେଇଥିଲା, କେମିତି ସିଚୁଏସନ୍ର ଆଜି ଭାଇନାଙ୍କ ମୁଡ୍ ଆକ୍ଚୁଆଲି ଭଲ ଥିଲା।
ଫିଟଫାଟ ଅଛି।
ଅଲଗା ଦିନ ହେଲେ ଗାଳି କରିବେ।
ହେଇଥାନ୍ତା, ମାନେ ନିଦରୁ ଉଠିଥିଲେ ନା।
ଗୋଟେ ବାଣ୍ଡି ଧରି ବୁଲିବେ।
ନିଦରୁ ଉଠିଥିଲେ ନା, ସେଥିପାଇଁ ଟିକେ ମାଇଣ୍ଡଟା ଭଲ ଥିଲା। ତ ବଞ୍ଚିଗଲା ଏ ଡିପ୍ସି।
ରାତିଟା ତ ବଞ୍ଚିଗଲା ଆଉ।
ଡିପ୍ସି ସାଙ୍ଗରେ ମତେ ବି ହେଇଥାନ୍ତା। ସେଥିପାଇଁ ଯାହା ହଉ ବାପା ଭଲରେ ଭଲରେ ମାନେ କିଛି କହିଲେନି, ମତେ ବି କିଛି କହିନାହାନ୍ତି, ଡିପ୍ସିକୁ ବି କିଛି କହିନାହାନ୍ତି। ଆଉ ଦେଖନ୍ତୁ, ଚୁଟି ଯାକ ଏଇଠି ପଡ଼ିଛି। ମୁଁ ଫାଷ୍ଟ କ୍ଲିନ୍ କରିବି, ତାପରେ ଯାଇକି ଶୋଇବି। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ମୋର କିଛି ମାନେ ଇଣ୍ଟେନସନ୍ ନଥିଲା ବନେଇବାର। ଆକ୍ଚୁଆଲି ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଥିଲି। ଭ୍ଲଗ୍ ଷ୍ଟାର୍ଟ କରୁ କରୁ ମୋତେ ଆକ୍ଚୁଆଲି ମାନେ ସାଉଣ୍ଡ ଆସିଲା। କ'ଣ ସାଉଣ୍ଡ ହେଉଛି ବୋଲି ଦେଖିଲା ବେଳକୁ, ଆସିଲା ବେଳକୁ 3-4 ରାଉଣ୍ଡ କରିକି ସେ କାଟି ଦେଇଛି ପୁରା, ଏତିକି ଜାଗା କାଟି ଦେଇଛି ପୁରା। ଆଉ କ'ଣ କରିବା, ହେଇଗଲା ତ ହେଇଗଲା, ପିଲା ଦ୍ୱାରା ଭୁଲ। ଆଉ ତ ଆଉ ନାହିଁ। ଏଇ ଭିଡ଼ିଓକୁ ମୁଁ ଏଇଠି କ୍ଲୋଜ୍ କରୁଛି। ପୁଣି ଭେଟ ହେବ ନେକ୍ସଟ ଭ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଇ ବାଇ।